ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ମଧୁସୂଦନ, ଆପଣ କିଙ୍ଗ ଅଫ୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କରେଣ୍ଟ ଆଫେୟାରର 28 ତାରିଖ, ସରି, 29 ତାରିଖର କରେଣ୍ଟ ଆଫେୟାର ଦେଖିବା। ପ୍ରଥମ କ୍ୱେଶ୍ଚନଟି ଦେଖିବା। Fourth Indo US Health Dialogue held on which state? କେଉଁ ଷ୍ଟେଟ୍ରେ Fourth Indo US Health Dialogue ମାନେ ଉଦ୍ଘାଟନ ହୋଇଥିଲା ବା ହୋଇଥିଲା? ହେଉଛି ନ୍ୟୁ ଦିଲ୍ଲୀରେ ହୋଇଥିଲା। ଏଇଟା କ'ଣ ପାଇଁ ହେଇଥିଲା ନା ହେଉଛି ସ୍ୱାସ୍ଥ୍ୟ ଓ ବୈଜ୍ଞାନିକ ଅନୁସନ୍ଧାନ କ୍ଷେତ୍ରରେ କେମିତି ଏମିତି ଅଗ୍ରଗତି କରିବ ତା ବିଷୟ, ମାନେ ସେଇଟା ବଢ଼ତି କ୍ଷେତ୍ରରେ ଏଇ ହେଇଥିଲା। ଏହାକୁ ହୋଲ୍ଡ କରିଥିଲା ଆମ ହେଲ୍ଥ ମିନିଷ୍ଟର ଡକ୍ଟର ଭାରତୀ ପ୍ରବୀଣ ପାୱାର ଇଣ୍ଡିଆ ତରଫରୁ। କିନ୍ତୁ ୟୁଏସ୍ ତରଫରୁ ହେଲ୍ଥ ମାନେ କରିଥିଲେ କିଏ ନା ହେଉଛି ଲୋଏସି ପେସ୍। ଲୋଏସି ପେସ୍ ହେଉଛି ଏହାର ଲିଡ଼୍ କରିଥିଲେ। ଆଉ ଦିଲ୍ଲୀର ହେଉଛି ତାର କ୍ୟାପିଟାଲ ଦିଲ୍ଲୀ। ଦିଲ୍ଲୀ ତ ଦିଲ୍ଲୀ ନିଜେ ଭାରତର କ୍ୟାପିଟାଲ। ତାର ଗଭର୍ଣ୍ଣର ହେଉଛି ଅନିଲ ବାଇଜାଲ। ଆଉ ହେଉଛି ପ୍ରାଇମ୍ ଆମର ଚିଫ୍ ମିନିଷ୍ଟର ହେଉଛି ଅରବିନ୍ଦ କେଜରିୱାଲ। ଲୋକସଭା ସାତଟା, ରାଜ୍ୟସଭା ତିନିଟା। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଏଇଟା ପଢ଼ି ନେବ ନା। ଦେଖିବା ଏହାର ଦିଲ୍ଲୀ କେଇଠି ଅଛି? ଦିଲ୍ଲୀ ଏଇ ଆମ ଏଇ ତଟ ସୀମାରେ ଅଛି। ଏଠି ପଞ୍ଜାବ, ଏଠି ଉତ୍ତରାଖଣ୍ଡ, ଏଠି ଆମର ହିମାଚଳ ପ୍ରଦେଶ, ଏଠି ଉତ୍ତରାଖଣ୍ଡ, ଏଠି ଉତ୍ତରପ୍ରଦେଶ, ଏଠି ରାଜସ୍ଥାନ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Recently which state gets Naga cucumber geographical identification tag? Question, sorry, ଏ କ୍ୱେଶ୍ଚନଟି ଭୁଲ ହେଇଛି ଯେ recently which state get Nagra cucumber geographical identifical? Geographical identical ମତଲବ ହେଉଛି ଗୋଟେ ଭୌଗୋଳିକ ଚିହ୍ନଟ। ଅର୍ଥାତ୍ ଭୌଗୋଳିକ ଚିହ୍ନଟ, ଧର ଏଠି ଗୋଟେ କାକୁଡ଼ି କିଏ ଚିହ୍ନଟ କରିଛି ନା ଏଇଟା ହେଉଛି ଡି ହେଉଛି ନାଗାଲାଣ୍ଡ ଚିହ୍ନଟ କରିଛି। ନାଗାଲାଣ୍ଡ ଚିହ୍ନଟ କରିଛି। ତେଣୁକରି ଏଟା ନାଗାଲାଣ୍ଡ ଚିହ୍ନଟ କରିଛି। ତାହେଲେ ନାଗାଲାଣ୍ଡ ଏହାକୁ ଚିହ୍ନଟ କରିଛି। ତାହେଲେ ଆମେ ଦେଖିବା ଯେ ତାର ଇଏ କିଏ, ଚିଫ୍ ମିନିଷ୍ଟର କିଏ? ନେଇଫିଉ ରିଓ। ଗଭର୍ଣ୍ଣର କିଏ? ଜଗଦୀଶ ମୁଖୀ। ତାହେଲେ ଆମେ ଜାଣିବା ଯେ ଟିକେ ହେଉଛି ଇଏ ବିଷୟରେ ହେଉଛି ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ କ'ଣ ଲେଖା ହେଇଛି? Nagaland sweet cucumber was award geographical identification tag as an agriculture product under provision of the Geographical Identification Goods on Protection Act 1999. The cucumber was the most important crop in North East region. North East Nagaland ସବୁଠୁ ଇଏ ସବୁଠୁ ପଞ୍ଚମ highest cultivation in the fruit area wise rank of the production, ମାନେ ପଞ୍ଚମ ହାଏଷ୍ଟ ର୍ୟାଙ୍କର କିଏ ଅଛି ନା ନାଗାଲାଣ୍ଡ। ତେଣୁକରି ତାକୁ ଜିଆଇ ଏଇଟା ଭାରି ମଧୁର, ତେଣୁକରି ଏହାକୁ ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ ଯାକ ବାସୁମତୀ ଚାଉଳ ଭାରତ ତରଫରୁ ଜିଆଇ ଇଣ୍ଡେକ୍ସନ୍, ଯାହାଦ୍ୱାରା କି ବାଣିଜ୍ୟ କରିବା ପାଇଁ ସୁବିଧା ହେବ। ଧରାଯାଉ ଗୋଟିଏ ଆମ ଚାଉଳ କି ସିମଲା ମିର୍ଚି ଏସବୁ, ଏହାଦ୍ୱାରା କ'ଣ ହୋଇଥାଏ ନା ଏଇ ଜିଆଇ ଟ୍ୟାଗ୍ ଦ୍ୱାରା ଏଇଟା ଚିହ୍ନଟ ହେଇପାରିଲା ଜୋଗ୍ରାଫିକାଲ, ଯାହାକି ଆମ ଦେଶରୁ ଅନ୍ୟ ଦେଶକୁ ଆମଦାନୀ ରପ୍ତାନି ହେବା ସମ୍ଭବପର ହୋଇପାରିବ। ତେଣୁକରି ଜିଆଇ ଟ୍ୟାଗ୍ ଦିଆଯାଇଥାଏ। ଦେଖିବା ମଣିପୁର କେଇଠି, ସରି, ନାଗାଲାଣ୍ଡ। ନାଗାଲାଣ୍ଡ ଏଇଠି। ନାଗାଲାଣ୍ଡ ସବୁଠୁ ମିଆଁମାର ସାଙ୍ଗେ ଲାଗିଛି, ମିଆଁମାର ସାଙ୍ଗେ ଲାଗିଛି। ତାହେଲେ ଅରୁଣାଚଳ ପ୍ରଦେଶ, ଏଠି ଆସାମ, ଏଠି ନାଗାଲାଣ୍ଡ, ଏଠି ମେଘାଳୟ, ଏସବୁ ଆଉ ଦେଖିନେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। Cyclone storm Gulab hits in which state? ଏଇ ଯେ ହାଲି ମେ ଆସିଥିଲା ଯେ ଗୁଲାବ ଆସିଥିଲା। ଗୁଲାବ ହେଉଛି ମାନେ କେଉଁଠି ହିଟ୍ କରିଥିଲା? ସେଟା ହେଉଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା। ଆନ୍ଧ୍ରପ୍ରଦେଶର ଶ୍ରୀରିଙ୍ଗାପଟ୍ଟନମ ତାର କ୍ୟାପିଟାଲ, କିନ୍ତୁ ଓଡ଼ିଶାର ଭୁବନେଶ୍ୱର। ଓଡ଼ିଶାର ଇଏ କିଏ? ଆମର ଚିଫ୍ ମିନିଷ୍ଟର ହେଉଛି ନବୀନ ପଟ୍ଟନାୟକ ଏବଂ ଗଣେଶୀ ଲାଲ, ତାର ଗଣେଶୀ ଲାଲ ହେଉଛି ଗଭର୍ଣ୍ଣର। ଓଡ଼ିଶାର ହେଉଛି ଆମର ଓଡ଼ିଶାର ଆମର ଲୋକସଭା ସିଟ୍ 21ଟା, ଆମର ରାଜ୍ୟସଭା ସିଟ୍ 147ଟା। ତେଣୁକରି ଦୁଇଟି ଆନ୍ଧ୍ରପ୍ରଦେଶ ଓଡ଼ିଶାର ହେଉଛି ଏହା ହିଟ୍ କରିଥିଲା। ଏଇ ଗୁଲାବ, ଏଇ ଷ୍ଟର୍ମ ଗୁଡ଼ା କିଏ ଦେଇଥାଏ ନା 13ଟି ଷ୍ଟେଟ୍ ମିଶି ଏହା, 13ଟି ଆମ ଏସିଆ ମହାଦେଶର 13ଟି କଣ୍ଟ୍ରି ମିଶିକି ଏହା କରିଛନ୍ତି, ଏକାସାଥେ ମିଶି କରିଛନ୍ତି। ସେମାନେ ହେଉଛନ୍ତି India, Bangladesh, Myanmar, Pakistan, Maldives, Oman, Sri Lanka, Thailand, Iran, Qatar, Saudi Arab, United Arab Emirate and Yemen, which would name the cyclone region. ଅର୍ଥାତ୍ ଆହୁରି ମଧ୍ୟ Meteorological, World Meteorological Department. World Meteorological କେଉଁଠି ଅଛି? ଜେନେଭାରେ। ତାହେଲେ Geneva, the name of the mention by the World Meteorological United Nation Economic Social Commission for Asia and Pacific panel to tropical cyclone panel, 13ଟା country ମିଶିକି ତାହା କରିଛନ୍ତି। ଏଇଟା ଇଣ୍ଡିଆ, ଏସବୁ ଦେଶ ମିଶିକି ହେଉଛି ଆମର GI tag. ମାନେ ଯେ ଧର ଏଟା ଆସିଲା କ'ଣ, ଆଉ କ'ଣ ଆସିଲା, ସେହିପରି ଏମାନେ ଗୋଟେ ଗୋଟେ ନାଁ ଦେଇ ଦେଇ ଚାଲିଥାନ୍ତି। ଏଟା ଯେପରି ପାକିସ୍ତାନ ଦେଇଛି, ପାକିସ୍ତାନ ପରେ ଆଉ କେତେ ଦେଶ ମାଲଦ୍ୱୀପର ପଡ଼ିବ, ଏଇଭଳି। ଦେଖିବା ଓଡ଼ିଶା କେଇଠି। ଏଠି ଓଡ଼ିଶା, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଭୁବନେଶ୍ୱର। ତାପରେ ଆନ୍ଧ୍ରପ୍ରଦେଶର ହେଉଛି ଶ୍ରୀରଙ୍ଗପଟ୍ଟନମ, ଚେନ୍ନାଇ। ଚେନ୍ନାଇ ତାର କ୍ୟାପିଟାଲ। ତେଣୁକରି ଦେଖନ୍ତୁ, ଇଏ ପୁରା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ସବୁଠାରୁ ବଡ଼ ବର୍ଡ଼ର କେଇଟା ଲାଗିଥାଏ ନା ଗୁଜୁରାଟ, ଆଉ ସବୁଠାରୁ ସାନ ଲାଗିଥାଏ ଗୋଆ। ତେଣୁକରି ଗୁଜୁରାଟ ଭୌଗୋଳିକ ଇଏ ଦେଖିବା, ଏପଟର ଅଛି ନେପାଳ, ଏପଟ ଚାଇନା, ଚାଇନାର ତିବ୍ବତ, ନେପାଳ ହେଉଛି କାଠମାଣ୍ଡୁ, ତାପରେ ଏଠି ଭୁଟାନ ଥିମ୍ପୁ, ଏଠି ପାକିସ୍ତାନର ଇସଲାମାବାଦ, ଏଠି ମିଆଁମାର ଅଛି ନାଇପୁ, ଏହାର ବାଂଲାଦେଶ ଢାକା, ଏହାର କ୍ୟାପିଟାଲ ଟାକା। ଚାଇନା ଆମର ଦେଖିବା, ଏଠି ବେ ଅଫ୍ ବେଙ୍ଗଲ, ଏଠି ଶ୍ରୀଲଙ୍କା ଅଛି। ଏପଟ ଟୋଟାଲ ତଳକୁ ଲାଗିଛି ଏଠି ଶ୍ରୀଲଙ୍କା, ଏଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାହେଲେ ଏଠି ଶ୍ରୀଲଙ୍କା, ଶ୍ରୀଲଙ୍କା ପୁରା ତଳେ ଅଛି, ଭାରତ ତଳେ। DRDO conduct successful maiden flight of Akash Prime missile in which state? DRDO conduct successful maiden flight Prime Akash missile in which state? ମାନେ DRDO conduct successful maiden flight of Akash Prime state କିଏ କରିଥିଲେ ନା ହେଉଛି ଓଡ଼ିଶା। ଓଡ଼ିଶାରେ କେଇଠି ନା ଚାନ୍ଦିପୁର, ଚାନ୍ଦିପୁର, ଓଡ଼ିଶା ଚାନ୍ଦିପୁର, ସେଟା ବାଲେଶ୍ୱରରେ ଅବସ୍ଥିତ। ସେଟା ହ୍ୱାଇଲର ଦ୍ୱୀପ ବୋଲି କୁହାଯାଇଥାଏ। ଓଡ଼ିଶାରେ ମୁଁ କହିଥିଲି ଯେ ଆମର କେତେଟା, ଆମର କ୍ୟାପିଟାଲ କିଏ ନା ହେଉଛି କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଆଉ ହେଉଛି ଏଟାକୁ ମଧ୍ୟ ସ୍ମାର୍ଟ ସିଟି କୁହାଯାଇଥାଏ। ତାପରେ ଆମର ଓଡ଼ିଶାର ଗଣେଶୀ ଲାଲ ହେଉଛି ଗଭର୍ଣ୍ଣର, ଆଉ ପ୍ରାଇମ୍ ନା ଚିଫ୍ ମିନିଷ୍ଟର ହେଉଛି ନବୀନ ପଟ୍ଟନାୟକ। ତେଣୁକରି ଆମେ ଦେଖିବା ଯେ ଏହାର ଆନ୍ସର୍ ହେଉଛି ଓଡ଼ିଶା। ତାପରେ ଡିଆରଡିଓର ହେଉଛି ଡି ସତୀଶ ରେଡ୍ଡି। ଡିଆରଡିଓ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଏହାର ହେଉଛି କେତେଟି ଥିଲା? 1700 1958, 1958 ସ୍ଥାପନ କରାଯାଇଥିଲା। Who is the ambassador of Mastercard RuPay? Master Naomi Osaka, Dan Carter, Crystal Dane, Magnus Carlsen. ଅର୍ଥାତ୍ ଦେଖିବା ଯେ କ'ଣ ଅଛି ଯେ ଏନ ଆନ୍ସର୍ ମାଗ୍ନସ୍ କାର୍ଲସନ୍। ଆମ୍ବାସଡ଼ର, ମାଷ୍ଟର କାର୍ଡ଼ ରୁପିର ଆମ୍ବାସଡ଼ର କିଏ ଥିଲେ? ମାଗ୍ନସ୍ କାର୍ଲସନ୍। ମାଷ୍ଟର କାର୍ଡ଼ର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ସରି, ନ୍ୟୁୟର୍କ ହେଉଛି United State. Master card president Michael ମେଇବିଚ୍। ଦେଖିବା ପର ନେକ୍ସଟ କ୍ୱେଶ୍ଚନଟି ଦେଖିବା। Recently Moeen Ali announce retirement from Test which country? ଦେଖିବା ଯେ ରିସେଣ୍ଟଲି ମୋଇନ ଅଲି ଆନାଉନ୍ସ ରିଟାୟାରମେଣ୍ଟ, ସେ which ନା ସେ ଇଂଲଣ୍ଡର ଖେଳାଳି, ସେ ଜଣେ ଅଲରାଉଣ୍ଡର। ମାତ୍ର 54ଟି ଟେଷ୍ଟ ଖେଳିଛନ୍ତି ନା 54, ସରି, 54ଟି ନୁହେଁ, ସେ ଟେଷ୍ଟ ଖେଳରୁ ହେଉଛି ରିଟାୟାର ନେଇଛନ୍ତି। ସେ ଅଲରାଉଣ୍ଡର ଜଣେ, ସେ ସ୍ପିନର ପକାଇଥାନ୍ତି। ଅପସନ୍ ଏ ହେଉଛି ସେ ଇଂଲଣ୍ଡର ଖେଳାଳି। World Rabies Day observed, World Rabies Day observe କିଏ କରିଛନ୍ତି? କେତେ ତାରିଖ ହେଇଛି ନା ୱାର୍ଲଡ ରେବିସ୍ ଡେ ହେଉଛି 28 ସେପ୍ଟେମ୍ବରକୁ ପାଳନ କରାଯାଇଥାଏ। ଦେଖିବା, ଆଉ କିଛି ଦେଖିବା। ସେପ୍ଟେମ୍ବର ମାସରେ ଲେଖା ହେଇଛି ସେପ୍ଟେମ୍ବର 27 ତାରିଖ, September 27 World Tourism Day, World Tourism Day। ତାପରେ ହେଉଛି 16 ତାରିଖ ହେଉଛି ୱାର୍ଲଡ ଓଜୋନ ଡେ। ଏଇ ରେବିସ୍ ଡେ କାହିଁକି ପାଳନ କରାଯାଇଥାଏ ନା ରେବିସ୍ ହେଉଛି ଆମର ଏଇଟା ବିରାଡ଼ି କୁକୁର କାମୁଡ଼ିଲେ ଯେଉଁ ରୋଗ ହୋଇଥାଏ, ତାକୁ କ'ଣ କୁହନ୍ତି? ରେବିସ୍ ରୋଗ କହିଥାନ୍ତି। ଏହା ବେଳେବେଳେ ଭୟଙ୍କର ମଧ୍ୟ ହୋଇଥାଏ। ଏହା ଲୋକମାନଙ୍କୁ କାମୁଡ଼ିଲେ ମଧ୍ୟ ଏହା ଜଣାପଡ଼ୁନଥାଏ, ଆସ୍ତେ ଆସ୍ତେ କରି ଜଣାପଡ଼ିଥାଏ। ଏହାକୁ ୱାର୍ଲଡ ରେବିସ୍, ତେଣୁକରି ଏହା ୟୁନାଇଟେଡ଼ ତରଫରୁ କ'ଣ କୁହାଯାଇଥାଏ ନା ୱାର୍ଲଡ ରେବିସ୍ ଡେ ଭାବରେ ପାଳନ କରାଯାଇଥାଏ। Option C. Global Alliance Rabies executive director Louis Nel. ଆଉ Global Alliance for Rabies Control founder 207। Global Alliance for Rabies Control headquarter ହେଉଛି କାନସ୍, ୟୁନାଇଟେଡ଼ ଷ୍ଟେଟ୍। ଦେଖିବା ଯେ ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା। International Day for Universal Access to Information observed ହେଉଛି ଆମର, ସରି, ଏହାର ଥେମ୍, ହଁ, ଏହାର ଥେମ୍ଟି ହେଉଛି ରେବିସ୍ ଫ୍ୟାକ୍ଟ not fear. ମୁଁ କହିଛି ଯେ ଡେ, ଡେଟ୍, ଥେମ୍, ଖେଳାଳି ନେମ୍ ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ତୁମେ ଭଲ ଭାବରେ ଏହାକୁ ଭଲ ଭାବରେ କିସ ଏହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇକି ପଢ଼େଇବ। ପକାଉଛି ପରୀକ୍ଷାର ବର୍ତ୍ତମାନ ସବୁ ଏକ୍ଜାମ୍ରେ, ଏହା ପ୍ରାୟତଃ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏସବୁ ପକାଉଛି। ତେଣୁକରି ଚେଷ୍ଟା କରିବ ଯେ ଭଲ, ମାନେ ଚେଷ୍ଟା କର ଯେ କେମିତି ଭଲ କେମିତି କରିପାରିବ। ଧରାଯାଉ ଗୋଟେ ଆସିଗଲା, ଅଲଗା ଆଲୋଚନା କରିବ, ସେଇ ଅନୁସାରେ ଯେ ପଢ଼ିଲେ ହେଇଯିବ କରେଣ୍ଟ ଆଫେୟାର, ନହେଲେ ହେବ ନାହିଁ current affair. International Day for Universal Access to Information observed, ତ ଏହା ବି 28 ସେପ୍ଟେମ୍ବର ଆନ୍ସର୍। ତାହେଲେ ଦେଖିବା, ଏହାର 14 ସେପ୍ଟେମ୍ବର ହେଉଛି ହିନ୍ଦୀ ଡେ, 25 ସେପ୍ଟେମ୍ବର ହେଉଛି ସୋସିଆଲ ଜଷ୍ଟିସ୍ ଡେ, 7 ଡେ ହେଉଛି ଫରଗିଭନେସ୍ ଡେ, 28 ଡେ ହେଉଛି the International Day for Universal Access Universal Day। ୟାର ଥେମ୍ ହେଉଛି Building Back Better। Who won the Shanti Swarup Bhatnagar Department of Physics? ଏଇଟା କନକ ଶାହ, ମାନେ କନକ ଶାହରେ ମାନେ ହେଉଛି ଶାନ୍ତି ସ୍ୱରୂପ ଭଟନଗର ଆୱାର୍ଡ଼ କେଉଁ କେଉଁ ଡିପାର୍ଟମେଣ୍ଟ ଦିଆଯାଇଥାଏ ନା ହେଉଛି ଏଇଟା ଆମର ଦିଆଯାଇଥାଏ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଦିଆଯାଇଥାଏ ଏହା। ତେଣୁକରି ଏତେ ଏଟା କମ୍, ଖାଲି ଗୋଟିଏ କ୍ୱେଶ୍ଚନ୍ ଉଠେଇଛି। ଏହାର ଗୋଟିଏ ଟପିକ୍ ହେବ, 12 ମିନିଟ୍ ଲାଗିବ କି 15 ମିନିଟ୍ ଲାଗିବ। ତା ବାୟୋଲୋଜିକାଲ ସାଇନ୍ସ କିଏ ପାଇଛନ୍ତି? ଅମିତ ସିଂ ଆଉ ଡକ୍ଟର ଅନୁ କୁମାର ଶୁକ୍ଲା। ଇଞ୍ଜିନିୟରିଂ ସାଇନ୍ସ କ୍ୟାଟେଗୋରୀର ଡକ୍ଟର ଦୁବିଦ ମୁଖୋପାଧ୍ୟାୟ ପାଇଛନ୍ତି। ଦେଖ, Lewis Hamilton, important question. Lewis Hamilton ଦେଖିବା। ହଁ, ନେକ୍ସଟ କ୍ୱେଶ୍ଚନଟି ଅଛି, Lewis Hamilton wins the Russian Grand Prix 2021। ମାନେ ଲୁଇସ୍ ହ୍ୟାମିଲିଟନ୍ ୱିନ୍ସ ରୁଷିଆନ୍ 2021। ଆଚ୍ଛା, ଲୁଇସ୍ ହ୍ୟାମିଲିଟନ୍ ହେଉଛି ମାକାଡରୁ ଗ୍ରେଟ୍ ବ୍ରିଟେନ୍। ଏ କେଉଁଠିକା କମ୍ପାନୀ, କେଉଁଠିକା ଖେଳାଳି ନା ଗ୍ରେଟ୍ ବ୍ରିଟେନ୍। ଏଭଳି ଭାବରେ ମନେ ରଖାବ। ୱିନ୍ କରିଛି F in Russia Grand Prix 2021। 2021 ସେ ଗ୍ରାଣ୍ଡ ପ୍ରିକ୍ସ ହେଉଛି 100ତମ ଗ୍ରାଣ୍ଡ, କେତେତମ? 100ତମ Grand Prix। It was Hamilton fifth win in season, first since British Grand ପାଇଛନ୍ତି। British Grand Prix, Max Verstappen, Red Bull, Netherland। Verstappen କେଇଠି ନା ହେଉଛି ଭେଷ୍ଟାପେନ୍ ହେଉଛି ନେଦରଲାଣ୍ଡ। ମ୍ୟାକ୍ସ ଭେଷ୍ଟାପେନ୍ ନେଦରଲାଣ୍ଡର କାମ୍ ସେକେଣ୍ଡ ଚାର୍ଲସ ସେଞ୍ଜ, ଏଇଟା କୁହନ୍ତି ସ୍ପେନ୍ର ଖେଳାଳି। ମନେ ରଖୁଥିବ, ମଧ୍ୟ କେଉଁ କେଉଁ ଷ୍ଟେଟ୍ ମଧ୍ୟ ପକୁଛି ସେ।
Came third in the Russian Grand Prix 2021। ସେ ମଧ୍ୟ ପାଇଥିଲେ ରୁଷିଆନ୍ ଗ୍ରାଣ୍ଡ ପ୍ରିକ୍ସ 2021। ତେଣୁକରି ଆଜି ତମେ ଆଜିର ଏତିକି। ସମସ୍ତେ ଭଲ କରି ପଢ଼ିବ, ଗୁରୁତ୍ୱ ସହକାରେ ପଢ଼ିବ। ତେଣୁକରି ଏହାକୁ ଡେଲି ରିଭିଜନ୍ କରିବ, ସପ୍ତାହେ ମାସିଆ ଏପରି ରିଭିଜନ୍ କରିବ, ଆସ୍ତେ ଆସ୍ତେ ହେବ। ମଧ୍ୟ ଚେଷ୍ଟା କରିବ, ସବୁଦିନ ଚେଷ୍ଟା କରିବ ଯେ କେମିତି ପଢ଼ିବା ପାଇଁ କରେଣ୍ଟ ଆଫେୟାର୍। ଦୟାକରି ଆମ ଚ୍ୟାନେଲକୁ ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ଦେବେ। ଜୟ ହିନ୍ଦ।